ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ରୁହନ୍ତୁ। ଆପଣଙ୍କର ଦିନ ଶୁଭମୟ ଏବଂ ମଙ୍ଗଳମୟ ହେଉ, ଏଇଟା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସମସ୍ତେ ସବୁବେଳେ ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ରଖିଥାନ୍ତୁ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ବିନା କେବେ ବି କୌଣସି ମାନେ ଆଗକୁ ବଢ଼ିପାରିବିନି। ମୁଁ ମାନେ ପୁରା କ୍ଲିଅର ହେଇସାରିଛି ଯେ ଆପଣମାନଙ୍କ ସପୋର୍ଟ ବିନା କେବେ ବି ମୋର ଚ୍ୟାନେଲ୍ ଆଗକୁ ଯାଇପାରିବନି। ତେଣୁକରି ମୋର ପରିବାରଙ୍କ ସହିତ ମୋର ମାନେ ସମ୍ପର୍କକୁ ଦୃଢ଼ କରିବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିଦିଅନ୍ତୁ, କାହିଁକିନା ମୋ ପିଲାମାନଙ୍କ ପାଇଁ ମୁଁ ବ୍ଲଗ୍ଟି ବନାଉଛି। ଆଉ ଏ ଚ୍ୟାନେଲରେ ମୋତେ ସକ୍ସେସ୍ ହେବା ପାଇଁ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ସାହାଯ୍ୟ ଦରକାର, ସହଯୋଗ ଦରକାର। ଆପଣଙ୍କ ସହଯୋଗ ବିନା କିଛି ବି ହେଇପାରିବନି। ତେଣୁକରି ଆପଣମାନେ ସପୋର୍ଟ କରନ୍ତୁ। ମୋ ପିଲାମାନଙ୍କ ପାଇଁ କେବଳ ମୁଁ ଏଇ ବ୍ଲଗ୍ଟିକି ବନାଉଛି। ଆଉ ବ୍ଲଗ୍ ବନେଇ ଆମ ଗାଁ ଗହଳର କିଛି ଗୁଡ଼ିଏ ଜିନିଷ ମୁଁ ଦେଖେଇବାକୁ ଚାହୁଁଛି, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଆମର ଏଠି ବହୁତ କିଛି ଭଲ ଭଲ ଜିନିଷ ଦେଖିଲା ଭଳିଆ ଅଛି। ଭିତରକନିକା ଅଭୟାରଣ୍ୟ ଆମ ଘରଠୁ ବହୁତ ନିକଟରେ। ଆମେ ବି ଆଉ ବୋଧେ କମ୍ ଦିନ ଭିତରେ ଯିବୁ। ସେ ଯେଉଁ ସ୍କିମ୍ ଅଛି, ଯେଉଁଠି ଜୁ ବନା ହେଇଛି, ସେଠିକି ଆମେ ଯିବୁ ବୁଲିବାକୁ। ଆପଣମାନେ ନିଶ୍ଚିନ୍ତ ଦେଖିବେ, ବହୁତ ଦର୍ଶନୀୟ ସ୍ଥାନ ଆମର ଅଛି ଏଇଠି ପାଖରେ। ମୁଁ ଆପଣମାନଙ୍କୁ ଦେଖେଇବି ଏ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ ମୋର ବ୍ଲଗ୍ଟିକି। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ଆଶା କରେ ଆପଣମାନେ ନିଶ୍ଚିନ୍ତ ଭାବରେ ମୋର କଥା ବୁଝିପାରୁଥିବେ, ମୋର ମନର କଥା ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିପାରୁଥିବେ। ମୋ ଛୁଆମାନଙ୍କ ପାଇଁ ମୁଁ ଏ ବ୍ଲଗ୍ ବନାଉଛି, ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍। ନୂଆ ଚ୍ୟାନେଲ୍ ମୋର। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଆରମ୍ଭରେ ତ ସକାଳ ଟାଇମ୍ରେ ଚାହା ଫାହା କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଚାହାରୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ମୋର ଭିଡ଼ିଓକୁ, ନିଶ୍ଚିନ୍ତ ଭାବରେ ଲାଇକ୍ ଟିକେ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ପରିବାର ସହିତ ଆଜିର ବ୍ଲଗ୍। ଏବେ ସକାଳ ଟାଇମ୍ ମୁଁ ଚାହା ବସେଇଥିଲି, ଏଠି ଚାହା କରିକି ଆଣିଛି। ଆଉ ସକାଳ ଟାଇମ୍ ନାଲି ଚା ଟିକେ ପିଇବା, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ କ୍ଷୀର ଚା ପିଆ ହେଉନି, ସେଥିପାଇଁ ନାଲି ଚା ଆଣିଛି। ଆଉ ଏଇଠି ଭାଇଙ୍କର ଦେଇଥିଲେ ଯେଉଁ ଆରିସା ପିଠା, ଘି ଆଉ ଯେଉଁ ଚାହା ଟିକେ ପିଇଦେବା। ପିଇକି ଘରର କାମ ଆରମ୍ଭ କରିବା। ସକାଳ କାମ ତ ସରିଯାଇଛି, ଯେଉଁ ମାନେ ବାସନ ଫାସନ ଧୁଆ, ଅଲଗା ସବୁ କିଛି କାମ ସେସବୁ ସରିଯାଇଛି। ଏଇଠି ଚା ବସେଇଥିଲି ଆଉ ଚାହା କମ୍ପ୍ଲିଟ୍ ହେଇଗଲା। ଆଉ ଚା ନେଇକି ଦେଇଦେଲି, ପିଇଲେ। ଆଉ ମୁଁ ଏଇଠି ଟିକେ ରଖିଛି, ଚାହା ପିଉଛି। ସକାଳୁ ସକାଳୁ ଟିକେ ଚାହା ପିଇଦେଲେ ଭଲ ଲାଗେ, ଆଉ ଚାହା କରିକି ପିଉଛି। ଚାଲନ୍ତୁ ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖିବେ ଦିନ ସାରାର ବ୍ଲଗ୍। ଏଇଠି ଆମ ଡୁଗୁର ସକାଳୁ ସକାଳୁ ତାର ଦେହ ଖରାପ ହେଇଯାଇଛି, ବାନ୍ତି କରିସାରିଲାଣି। ଏଇଠି ଶୋଇଛି, ଶୋଇକି ରହିଛି ଏଇଠି। ତା ବାନ୍ତି କଲା ଆଜି ସକାଳୁ। ଆମ ପୁଅ ଆଜି ବାନ୍ତି କରିଛି ସକାଳୁ। କାଲି ରାତିରେ ଟିକେ ଅଧିକ ଟାଇମ୍ ରାତି ଅନିଦ୍ରା ହେଇଯାଇଥିଲା, ସେଥିପାଇଁ ତା ଦେହଟା ଟିକେ ଆଜି ଖରାପ ହେଇଯାଇଛି। ଆଜି ଆଉ ଟିଉସନ୍ ଫିଉସନ୍ କିଛି ଯିବାର ନାହିଁ। ଆଉ ଦେହ ଏଇଠି ଖରାପ କରିକି ଶୋଇଲାଣି। ଉଠିକି ଦାନ୍ତ ଘଷି ପକେଇକି ଭାତ ଖାଇବୁ, ଜାଣିଲୁ? ଆଉ କିଛି ଜଳଖିଆ ଖାନା। ଆଉ ଦେହ ଖରାପ ହେଇଯାଇଛି ତାର, ଶୋଇକି ରହିଛି ଏଇଠି। ଆଉ ତୁ ଖାଲି ଜଳଖିଆ ଫଳଖିଆ ଇଆଡ଼ୁ ସିଆଡ଼ୁ ଖାଉଛୁ, ସେଇ ନେଇକି ତେଲ ଭାଜି ଖାଉଛୁ। ତେଲ ଭାଜି ଫେଲ ଭାଜି ଆଜି କିଛି ଖାଇବୁ ନା, ଜାଣିଲୁ? ଆଜି କିଛି ଖାଇବୁ, ତେଲ ଭାଜି ଫେଲ ଭାଜି ଆଜି କିଛି ଖାଇବୁ ନା। ଆଉ ଖାଲି ପଖାଳ ଭାତ ଖାଇଦେ ଉଠିକି, ହେଲା? ଯଦି ବାଇଗଣ ଚକୁଡ଼ା କରିଦେ ଆଉ ପଖାଳ ଭାତ ଖାଇଦେବୁ। ଆଉ ଆଜି ଜଳଖିଆ ଖାଇବୁ ନା। ଜଳଖିଆ ବାଲା ଆସିଥିଲା, ମୁଁ ଆଜି ମନା କଲି ବା, ନା ଆମ ଡୁଗୁ ଦେହ ଖରାପ, ସେ ଜଳଖିଆ ଖାଇବ ନା। ହଉ, ଏଇ ଡୁଗୁ, ଡୁଗୁରେ, ଏ ଡୁଗୁ, ଏଇ ଉଠ, ଉଠିଆ, ଦାନ୍ତ ଘଷି ଏଇ ବ୍ରସ୍ ହେଇ ବ୍ରସ୍। ଆଁ ଦାନ୍ତ ଘଷି ଦେଖିବୁ, ଖାଇଦିଏ, ଭଲ ଲାଗିବ। ଆ ଆ ଆ, ଉଠିଆ, ଦାନ୍ତ ଘଷିକି ଖାଇଦେ, ଦେଖିବୁ ବଢ଼ିଆ ଲାଗିବ। ଦେଖିବୁ, ମୁଁ କରିଦେଇଛି ବା ଖାଇବା ପାଇଁ ତୋ ପାଇଁ, ଆ। ଏଇଠି ମୋ ପୁଅର ଦେଖୁଥିବେ ବାନ୍ତି ହେଉଛି, ତା ଦେହ ଆଜି ଭଲ ନାହିଁ ତ, ଆଉ ବାନ୍ତି କରି ପକାଉଛି ଖାଲି। ମାନେ ଗ୍ୟାସ୍ ହେଇଯାଇଛି କି କ'ଣ, ଖାଲି ବାନ୍ତି ହେଉଛି। ଟୁଗୁର ଦେହ ଭଲ ନାହିଁ। ପାଣି ଟିକେ ନେଇକି ମୁହଁରେ ମାରିଦେ। ହଁ, କୁଳୁକୁଳୁ କରିଦେ, କୁଳୁକୁଳୁ କରି ଦୁଇଟା ଖାଇଦେନି, ଭଲ ଲାଗିବ। ଓକାଳି ହନା, ଓକାଳି ହନା।
ଉକାଳି ହଉନା ବାବୁନା। ଡୁଗୁଟାର ସକାଳୁ ସକାଳୁ ଦେହ ବହୁତ ଖରାପ ହେଇଗଲା। ମୁଁ ସେଥିପାଇଁ ତାକୁ କହିଲି ବ୍ରସ୍ କରିଦେ। ବ୍ରସ୍ କରିଦେଇକି ଖାଇବାକୁ ବସେଇ ମୁଁ ଏଇଠି ଦୁଇଟା ଭାତ ଦେଇଛି। ତା କାଲି ରାତିରେ ଖାଇବା ଠିକ୍ ହେଇନି, ସେଥିପାଇଁ ତାକୁ ଏମିତି ହେଇଛି। ଭାତ ଦୁଇଟା ଖାଇଦେଲେ ତାର ଠିକ୍ ହେଇଯିବ। ଏଠି ବସିକି ଖା। ବ୍ରସ୍ ସେଇଠି ଥୋଇଦେ, ବ୍ରସ୍ ସିଆଡ଼କୁ ଥ। ଖାଇଦେ, ଭଲ ଲାଗିବ ଦେଖିବୁ। ଏଇଠି ଖାଇବା ପାଇଁ ଡୁଗୁ ବସିଛି। ତା ପୁରା ତାର ଦେହ ପୁରା ଖରାପ ହେଇଗଲା ମୋ ପୁଅର, ଆଉ ଖାଇବା ପାଇଁ ବସିଛି। ଖାଇଦେ, ଖାଇଦେ, ଦେଖିବୁ ଭଲ ଲାଗିବ। ହେଲା, ତୁ ଆଉ ରାତି ଅନିଦ୍ରା ହବୁ ନା, ହେଲା? ବାପା ସାଙ୍ଗରେ ପଡ଼ିକି ଆଉ ତୁ ରାତି ଅନିଦ୍ରା ହେଲେ ତୋର ସୁଟ୍ କରୁନି। ଖାଇଦେ। ପେଟେ ଖାଇଦେ, ଦେଖିବୁ ପୁରା ଭଲ ହେଇଯିବ, ଦେଖିବୁ। ସକାଳ ଟାଇମ୍ ଆମର ଡୁଗୁର ତ ଦେଖିଥିବେ ଦେହ ଟିକେ ଖରାପ ଅଛି। ତାପରେ ସିଏ ତ ପଖାଳ ଦୁଇଟା ଅଳ୍ପ ଦୁଇଟା ଖାଇଲା। ଆମର ବାଇଗଣ ଭର୍ତ୍ତା ହେଇଛି ଏଇଠି, ବାଇଗଣ ଭର୍ତ୍ତା ଆଉ ଆମ୍ବ ହେରିକା, କଞ୍ଚା ଆମ୍ବ ହେରିକା କାଟିକି ଆଣିଛି, ଆଉ କଞ୍ଚା ଲଙ୍କା। ଆଉ ଏଇଠି ପଖାଳ ଆମର ବଢ଼ା ହେଇକି ରହିଛି। ଏଇଠି ଆମେ ବସିଛୁ ଖାଇବା ପାଇଁ। ଆଉ ଡୁଗୁ ଖାଇସାରିଛି, ଆଉ ଆମେ ଏବେ ଖାଇବା ପାଇଁ ବସିଛୁ। ଏଇଠି ପଖାଳ ମୁଁ ବାଢ଼ିକି ନେଇ ଆସିଛି। ଆଉ ଏଇଠି ଦେଖୁଥିବେ କଷି ଆମ୍ବ ଏବେ ଗଛରେ ସବୁ ହେଉଛି, ଆଉ ଲଙ୍କା ଆଉ ଆମ୍ବ ତ ଏବେ ବଢ଼ିଆ ମଜାର ଛୋଟ ଛୋଟ ଆମ୍ବ ଗଛରେ ହେଇଛି, ଏବେ ଖାଇବା ପାଇଁ ଭଲ ଲାଗିବ। ତା ବାଦେ ଏଇଠି କଞ୍ଚା ଲଙ୍କା ଆଉ ଭର୍ତ୍ତାରେ ନେଇ ଆସିକି ବସିଛୁ ଆମେ ଖାଇବା ପାଇଁ। ଏବେ ଖାଇବୁ। ଖାଇସାରିକି ମୁଁ ଏବେ ଆଉ ଦିନ ସାରା ବ୍ଲଗ୍ ଦେଖାଉଛି। ଏଇଠି ଦେଖୁଥିବେ ଆମର ପରିବା ମୁଁ ନେଇକି ଆସିଛି, ଏଇଠି କାଟୁଛି ପରିବା। ଏଇଠି ଦେଖୁଥିବେ ପରିବା ଆଣିଛି। ଆଜି ଗୋଟେ ପରିବା ତରକାରୀ ହେବ ଆମର, ଆଉ ପରିବା ରୋଷେଇ ହେବ। ଏଇଠି ଦେଖୁଥିବେ ମୁଁ ପରିବା ନେଇକି ଆସିଛି, ସବୁ କଟାକଟି କରିକି ଏବେ ତରକାରୀ କରିବି। ଆଉ ଡାଲମା ହେବ, ଶାଗ ଭଜା ହେବ, ଆଉ ଗୋଟେ ଆମ୍ବ, ଛୋଟ ଛୋଟ ଆମ୍ବ ଆମର ଆସିଛି, ସେ ଆମ୍ବର ଗୋଟେ ଚଟଣି କରିବା। ତାହେଲେ ମୁଁ ଯାଉଛି ଏବେ ପରିବା ଡାଲମାଟା କରିଦେବି। ଆଉ ଶାଗ ଭଜାଟା, ଏଇଠି ଶାଗ ଆଣିଛନ୍ତି, ଶାଗ ଆସିଥିଲା ବୋଧେ ବେପାରୀ, ଶାଗ ରଖିଛନ୍ତି, ଶାଗ ହେବ, ପରିବା ଡାଲମା ହେବ। ତାହେଲେ ଯାଉଛି ଏବେ ଡାଲମା ଫାଲମା ପ୍ରସ୍ତୁତି କରିବି ଦ୍ୱିପହର ଖାଇବା ପାଇଁ। ଏଇଠି ଆମର ଡାଲମା ବସିଛି। ମୁଁ ଏଠି ଡାଲମା ସିଝେଇ ଦେଇ ସାରିଛି, ଏଇଠି ରଖିଛି ଡାଲମାଟା କରିକି ଖାଲି ଏବେ ବଘାରିବି। ଦେଖୁଥିବେ ପରିବା ସବୁ ସିଝା ହେଇକି ରହିଛି, ଏବେ ଖାଲି ବଘାରିବି। ଫୁଟଣଟା ପକେଇକି ଶୁଖିଲା ଲଙ୍କା, ପୁରା ସାଧା ଡାଲମା ହେବ। ଥିଲି ଡାଲମା ହେଇଗଲାଣି, ଡାଲମା ଆମର ହେଇଗଲା ପୁରା ରେଡ଼ି। ଡାଲମା ଏଠି ହେଇଗଲା ପୁରା। ଏବେ ଶାଗ ଭଜା, ଏଠି ଶାଗ ଭଜା କରିବା ପାଇଁ ଶାଗ ଆଉ ଆଳୁ ହେରିକା କାଟିଛି, ପକେଇବା, ଶାଗ ଭଜା ହେବ। ଏବେ ଡାଲମା ଶାଗ ଭଜା ଆମର ରେଡ଼ି ହେଇଯାଇଛି। ଆଉ ଏବେ ତ ବାଢ଼ିବି, ଖାଇବେ ଏବେ। ତାହେଲେ ମୁଁ ଏବେ ଯାଉଛି ଖାଇବା ବାଢ଼ିବି। ଶାଗ ଭଜାଟା ଟିକେ ଗୋଳେଇ ଦେଇ, ଶାଗ ଭଜା ତ ହେଇଗଲାଣି, ଏବେ ଖାଇବେ। କଷି କଷି ଆମ୍ବ ଆମର ଗଛରୁ ପରା ହେଇକି ଆସିଥିଲା, କଷି ଆମ୍ବ ଦେଖୁଥିବେ। ମୁଁ ଗୋଟେ କାଟିକି ତା ଦେହରେ ଟିକେ କଞ୍ଚା ଲଙ୍କା ଆଉ ଟିକେ ଜିରା ପାଉଡ଼ର ଆଉ ଚିନି ଟିକେ ଦେଇକି, ଲୁଣ ଟିକେ ଦେଇକି ଗ୍ରାଇଣ୍ଡର କରିଦେବି, ଆଉ ସମସ୍ତେ ଖାଇବେ। ଏଇଠି ପୂରେଇକି ଗ୍ରାଇଣ୍ଡରଟା କରିଦେବି। ଟିକେ ଲୁଣ ଦେଇକି ଗ୍ରାଇଣ୍ଡର କରିବି, କରିଲେ ମାନେ ଭାତରେ ଖାଇବ, ଭଲ ଲାଗେ ସେଇଟା। ଡୁଗୁ ଖେଳୁଛି। ଡୁଗୁ, କ'ଣ ଖେଳୁଛୁ? ଆମ ଡୁଗୁ ଏଇଠି ଏଇଟା ଖେଳୁଛି ଆଉ ଗଛ ପତ୍ର ଛିଡ଼େଇକି ଖେଳୁଛି। ଏଇଠି ଦେଖୁଥିବେ ଆମର ଯେଉଁ ଠାକୁରାଣୀ ଅଛନ୍ତି, ଠାକୁରାଣୀଙ୍କ ପୋଖରୀ ଦେଖୁଥିବେ, ଏଇଠି ପୋଖରୀ, ତାଙ୍କର ଯେଉଁ ମାନେ ବଗିଚା ଏଇଠି ଦେଖୁଥିବେ। ଆଉ ଏଇଠି ଫୁଲ ହେରିକା ଫୁଟିଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆମ ଡୁଗୁ ସେଇଠି ଫୁଲ ଆଣୁଛି, ଫୁଲ ଆଣୁଛୁ, ବାଗେଇକି ହାତ ଫାତରେ ଲାଗିବ। ଫୁଲ ଆଣୁଛି, ଛିଡ଼ୁଛୁ, ଛିଡ଼ିବ ନା, ଛିଡ଼ିବନି। ଫୁଲ ଆଣୁଛି ଆମ ପୁଅ, ଛିଡ଼ିଦେଲା ତ ଛିଡ଼େଇକି ଆଣିକି ଖେଳୁଛୁ, ଛିଡ଼େଇକି ଆଣିକି ଖେଳୁଛୁ। ଆଉ ଫୁଲ ଖେଳୁଛି। ଆଉ ଇଏ ଯେଉଁ ବଲ୍ ଖେଳିବା ପାଇଁ କେଉଁଠିକି ଯାଉ ଡୁଗୁ, କହିଦେ। ଆମ ଡୁଗୁ ଏଇଠି ବଲ୍ ଖେଳିବାକୁ ଯାଇଥିଲା, ଆସିକି ଏଇଠି ଫୁଲ ଛିଣ୍ଡଉଛି। କାହିଁକି ଗଛ ଗୁଡ଼ା ଛିଣ୍ଡେଇକି ନଣ୍ଡା କରୁଛୁ? ଭଲ ଦେଖାଯାଉଛି। ଆଉ ଫୁଲ ଏବେ ଛିଣ୍ଡଉଛି। ଏଇଠି ଗୋଟେ ଛୋଟିଆ ପୋଖରୀ ଅଛି, ଦେଖିଥିବେ। ଏଇଥିରୁ ଆମର ପାଣି ନେଇକି ଘରେ କାରବାର କରୁ, ମାନେ ବାସନ ଫାସନ ଧୁଆ ଧୁଇ କରିବା ପାଇଁ ଆମେ ଏଇଠୁ ପାଣି ନେଉ, କାହିଁକିନା ଆମର ଏଇଠି ଠାକୁରାଣୀ ପାଖ। ଏଇଠୁ ଠାକୁରଙ୍କର ମାନେ କାମ ଫାମ ହୁଏ, ଯେଉଁ ସବୁ ଖାଆନ୍ତି, ଏଇ ପଛପଟେ ବସିକି ଖାଆନ୍ତି। ଠାକୁରଙ୍କ କତିରେ ଆମିଷ ଭୋଗ ହୁଏ, ଲୋକମାନେ ଏଇଠି ବସିକି ସବୁ ଖାଆନ୍ତି, ଦେଖୁଥିବେ। ତାପରେ କାହିଁ ଚଢ଼ୁଛୁ? ପଡ଼ିବୁ ଲୁଲୁ, ସାପ ଫାପ ଥିବ, ପୁଳେ ପୁଳେ ପୁଳେ। ଏଇଠି ଦେଖୁଥିବେ ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଫିସ୍ ଅଛି ଆମର, ସେଇଠି ଯିବା ପାଇଁ ଏଇଟା ରାସ୍ତା। କେତେ ସୁନ୍ଦର ଗ୍ରୀନ୍ କଲର୍ ଦେଖୁଥିବେ। ଆଉ ଡୁଗୁର ସ୍କୁଲ ଦେଖାଯାଉଛି। ଆଉ ଏଇ ବାଟ ଦେଇକି ଯାଆନ୍ତି। ନ ପଢ଼ିଲୁ ବୋଲି ଆଉ କ'ଣ ସ୍କୁଲଟା ପଳେଇବୁ କୁଆଡ଼େ? ଡୁଗୁ କହୁଛି ମୁଁ ଆଉ ସେ ସ୍କୁଲରେ ପଢ଼ୁନି, କାହିଁକିନା ଷଷ୍ଠ ହେଇଯାଇଛି ତାର, ସେ ସେଠିକି ପଳେଇ ଯାଇଛି। ଆଉ ଏଇ ରୋଡ଼ଟା ଆମର ସେ ଯିବା ପାଇଁ ବୁଲୁଛି। ଆମ ଡୁଗୁ ଏଇଠି ଖେଳେ, ସେ ତା ଭିତରେ ଯାଇକି।